ମୁଁ ଆପଣଙ୍କ ଭାଇ ପ୍ରସାଦ ଆପଣମାନଙ୍କ ପାଇଁ ଆଜି ନେଇ ଆସିଛି ଦେଶ ବିଦେଶର କୋଣ ଅନୁକୋଣରୁ 20ଟି ବଡ଼ ଖବର। ଭିଡ଼ିଓଟିକୁ ସମ୍ପୂର୍ଣ୍ଣ ଦେଖନ୍ତୁ। ଆପଣଙ୍କ ଭଲ ପାଇବା ସ୍ୱରୂପ ଗୋଟେ ଗୋଟେ ଲାଇକ୍ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ଆଜିର 1 ନମ୍ବର ବଡ଼ ଖବର।
ବୁଡ଼ ପକାଇଲେ ଅକ୍ଷୟ କୁମାର, କ୍ୟାଟ୍ରିନା କୈଫ। ସରି ଆସୁଛି ମହାକୁମ୍ଭ, ହାତରେ ମାତ୍ର ଦିନଟିଏ। ତେଣୁ ଏଭଳି ମୁହୂର୍ତ୍ତକୁ ହାତଛଡ଼ା ନ କରିବା ପାଇଁ ଏବେ ଶେଷ ସମୟରେ ଏବେ ସଙ୍ଗମକୁ ଝୁଟୁଛି ଭକ୍ତଙ୍କ ସୁଅ। ଏବେ ପର୍ଯ୍ୟନ୍ତ ପାଖାପାଖି 60 କୋଟି ଲୋକ ମହାକୁମ୍ଭରେ ସାମିଲ ହୋଇସାରିଲେଣି। ଆଉ ଶେଷ ମୁହୂର୍ତ୍ତରେ ମଧ୍ୟ ଦିନକୁ ପ୍ରାୟ କୋଟି କୋଟି ଶ୍ରଦ୍ଧାଳୁ ଏବେ ମହାକୁମ୍ଭ ଆସୁଛନ୍ତି। ଏହି ପରିପ୍ରେକ୍ଷୀରେ ଆଜି ପ୍ରୟାଗରାଜରେ ମହାକୁମ୍ଭ ପବିତ୍ର ବୁଡ଼ ପକାଇଛନ୍ତି ବଲିଉଡ ଖିଲାଡ଼ି ଭାଇ ଅକ୍ଷୟ କୁମାର। ମହାକୁମ୍ଭରେ ପହଞ୍ଚି ଅକ୍ଷୟ ପୂଜାର୍ଚ୍ଚନା କରିବା ସହ ବୁଡ଼ ପକାଇ ଖୁସି ବ୍ୟକ୍ତ କରିଥିଲେ। ମହାକୁମ୍ଭର ବ୍ୟବସ୍ଥାକୁ ପ୍ରଶଂସା କରି ଏଭଳି ମହାନ ଧାର୍ମିକ କାର୍ଯ୍ୟକ୍ରମର ପରିଚାଳନା ପାଇଁ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ ଯୋଗୀ ଆଦିତ୍ୟନାଥଙ୍କୁ ମଧ୍ୟ ଧନ୍ୟବାଦ ଜଣାଇଛନ୍ତି ଅକ୍ଷୟ। ଏନେଇ ଅକ୍ଷୟ କହିଛନ୍ତି, ମୁଁ ବହୁତ ମଜା କରିଥିଲି। ଏଠିକା ବ୍ୟବସ୍ଥା ବହୁତ ଭଲ। ବ୍ୟବସ୍ଥା ବହୁତ ଭଲ ଭାବରେ କରାଯାଉଛି। ଏପରି ଭଲ ବ୍ୟବସ୍ଥା କରିବା ପାଇଁ ଆମେ ମୁଖ୍ୟମନ୍ତ୍ରୀ ଯୋଗୀଙ୍କ ନିକଟରେ କୃତଜ୍ଞ। ଏଥିସହିତ ସେ ଏହା ବି କହିଛନ୍ତି, ମୋର ଏବେ ବି ମନେ ଅଛି ଯେତେବେଳେ 2019ରେ ଶେଷ କୁମ୍ଭ ଅନୁଷ୍ଠିତ ହୋଇଥିଲା, କୁଢ଼ କୁଢ଼ ଲୋକମାନେ ଆସୁଥିଲେ। କିନ୍ତୁ ଏଥର ସବୁ ପ୍ରଭାବଶାଳୀ ବ୍ୟକ୍ତି ମଧ୍ୟ ଆସୁଛନ୍ତି। ଅମ୍ବାନୀ, ଆଦାନୀ ଏବଂ ବଡ଼ ବଡ଼ ଅଭିନେତା ସମସ୍ତେ ମହାକୁମ୍ଭ ଆସୁଛନ୍ତି ବୋଲି ସେ କହିଥିଲେ। ସେହିପରି ସଙ୍ଗମରେ ସୋମବାର ବଲିଉଡ ଅଭିନେତ୍ରୀ କ୍ୟାଟ୍ରିନା କୈଫ ମଧ୍ୟ ଦେଖିବାକୁ ମିଳିଛି। ସଙ୍ଗମରେ ପୂଜାର୍ଚ୍ଚନା କରି ବୁଡ଼ ପକାଇ ଗଣମାଧ୍ୟମ ଆଗରେ ଖୁସି ବ୍ୟକ୍ତ କରିଛନ୍ତି କ୍ୟାଟ୍ରିନା। ନିଜ ଶାଶୁଙ୍କ ସହ ସଙ୍ଗମରେ ଥିବା ସାଧୁଙ୍କ ଶିବିରରେ କିଛି ମୁହୂର୍ତ୍ତ ବିତାଇଥିଲେ କ୍ୟାଟ୍ରିନା। ସେହିପରି ସୋନାଲି ବେନ୍ଦ୍ରେ ମଧ୍ୟ ତାଙ୍କ ପରିବାର ସହ ସଙ୍ଗମରେ ବୁଡ଼ ପକାଇଥିଲେ। ନେକ୍ସଟ ବୁଲେଟିନ୍, ଅଯୋଧ୍ୟା ହେବ ଓଡ଼ିଶା ଭବନ, କହିଲେ ମୁଖ୍ୟମନ୍ତ୍ରୀ। ଅଯୋଧ୍ୟା ହେବ ଓଡ଼ିଶା ଭବନ। ଉତ୍ତରପ୍ରଦେଶର ଅଯୋଧ୍ୟାଠାରେ ଓଡ଼ିଶା ଭବନ ନିର୍ମାଣ ହେବ। ରାମଲାଲାଙ୍କ ଦର୍ଶନ ଲାଗି ଆସୁଥିବା ଭକ୍ତଙ୍କ ରହିବା ଏବଂ ସେମାନଙ୍କ ପାଇଁ ଓଡ଼ିଶାରେ ଏକ ଉପସ୍ଥିତି ଦେବା ଲାଗି ଏହି ବ୍ୟବସ୍ଥା କରିବେ ଓଡ଼ିଶା ସରକାର। ଏଥିପାଇଁ ଖୁବ୍ ଶୀଘ୍ର କାର୍ଯ୍ୟ ଆରମ୍ଭ ହେବା ନେଇ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ମୁଖ୍ୟମନ୍ତ୍ରୀ ମୋହନ ମାଝୀ ଏବେ ଉତ୍ତରପ୍ରଦେଶ ଗସ୍ତରେ ଯାଇଥିବା ବେଳେ ଗତକାଲି ପ୍ରୟାଗରାଜ ଯାଇ ବୁଡ଼ ପକାଇଥିଲେ। ଆଉ ଆଜି ଅଯୋଧ୍ୟା ଯାଇ ରାମଲାଲାଙ୍କ ଆଶିଷ ଲୋଡ଼ିଛନ୍ତି ମୁଖ୍ୟମନ୍ତ୍ରୀ। ଏହି ଅବସରରେ ରାମଲାଲାଙ୍କ ଦର୍ଶନ ପାଇଁ ଯାଉଥିବା ଓଡ଼ିଶାର ଭକ୍ତଙ୍କ ପାଇଁ ଏହି ବଡ଼ ଘୋଷଣା କରିଛନ୍ତି ମୁଖ୍ୟମନ୍ତ୍ରୀ। ସେଠି ଓଡ଼ିଶା ଭବନ ନିର୍ମାଣ ପାଇଁ ପ୍ରସ୍ତୁତ ଦେଇଛନ୍ତି। ତେବେ ଏବେ ଓଡ଼ିଶା ସରକାରଙ୍କ ଦ୍ୱାରା ନୂଆଦିଲ୍ଲୀ, କୋଲକାତା, ଚେନ୍ନାଇଠାରେ ଏହି ଭବନ କାର୍ଯ୍ୟକ୍ରମ ରହିଛି। ଗୃହ ବିଭାଗ ପକ୍ଷରୁ ଏହି ଭବନ ଗୁଡ଼ିକରେ ପରିଚାଳନା କରାଯାଉଛି। ସମାନ ଭାବରେ ଏବେ ରାମଲାଲାଙ୍କ ଜନ୍ମସ୍ଥାନ ଅଯୋଧ୍ୟାରେ ମଧ୍ୟ ଏହି ଭବନ ନିର୍ମିତ ହେବ, ଯାହାଦ୍ୱାରା ସେଠାକୁ ଯାଉଥିବା ଓଡ଼ିଶା ଲୋକ ଏହାର ସେଠି ରହିବା ଓ ଖାଇବା ସୁବିଧା ପାଇପାରିବେ। ନେକ୍ସଟ ବୁଲେଟିନ୍, ଟ୍ୱିନ୍ ସିଟି ଜଗିବ ଏଆଇ କ୍ୟାମେରା। ଟ୍ୱିନ୍ ସିଟି ଜଗିବ ଏଆଇ କ୍ୟାମେରା। ଟ୍ୱିନ୍ ସିଟି କଟକ ଓ ଭୁବନେଶ୍ୱର ଏଆଇ କ୍ୟାମେରା ଲାଗିବ। ଏନେଇ ସୂଚନା ଦେଇଛନ୍ତି ପୋଲିସ କମିଶନର ସୁରେନ୍ଦ୍ର ଦେବଦତ୍ତ ସିଂ। ଏନେଇ ସେ କହିଛନ୍ତି, ଟ୍ୱିନ୍ ସିଟି କଟକ ଓ ଭୁବନେଶ୍ୱରରେ ଏଆଇ କ୍ୟାମେରା ଲାଗିବ। ଟ୍ରାଫିକ୍ ଖିଲାପକାରୀଙ୍କ ସହ ଅପରାଧୀଙ୍କୁ ବି ଏହି ଉଚ୍ଚମାନର ଏଆଇ କ୍ୟାମେରା ଧରିବ। ଟେକ୍ନୋଲୋଜି ଜରିଆରେ ଅପରାଧ ରୋକିବାକୁ ପୋଲିସ ଗୁରୁତ୍ୱ ଦେଉଥିବା ବେଳେ ଖୁବ୍ ଶୀଘ୍ର ଏଭଳି କିଛି ପଦକ୍ଷେପ ନେବାକୁ ଯାଉଛି। ଲୋକଙ୍କ ସୁରକ୍ଷା ପାଇଁ ପେଟ୍ରୋଲିଂ ବ୍ୟାପକ କରିବା ସହ ଆପାର୍ଟମେଣ୍ଟ ବ୍ୟାପକ ସିସିଟିଭି, ସିକ୍ୟୁରିଟି ଗାର୍ଡ ମଧ୍ୟ ମୁତୟନ କରିବା ଉପରେ ଗୁରୁତ୍ୱ ଦେଉଛି ପୋଲିସ। ଏବେ ରାଜଧାନୀ ଭୁବନେଶ୍ୱର ତଥା ସିଲଭର ସିଟି କଟକର ଅପରାଧିକ କାର୍ଯ୍ୟକଳାପ ଦିନକୁ ଦିନ ବୃଦ୍ଧି ପାଇବାରେ ଲାଗିଛି। ଚୋରି ଡକାୟତି ସାଙ୍ଗକୁ ଗଣ୍ଡଗୋଳ ମଧ୍ୟ ବୃଦ୍ଧି ପାଇଛି। ଦିନ ଦ୍ୱିପହର ଲୋକଙ୍କୁ ମୁଣ୍ଡ ଗଣ୍ଡିରୁ ଅଲଗା କରିଦିଆଯାଉଛି, ଯାହା ଏବେ ଟ୍ୱିନ୍ ସିଟିର ସୁରକ୍ଷା ବ୍ୟବସ୍ଥାକୁ ବିପର୍ଯ୍ୟୟ କରି ପକାଉଛି। ତା ଉପରେ ପୁଣି ବେପରୁଆ ଗାଡ଼ି ଚାଳନା। ବେପରୁଆ ହୋଇ କିଛି ଲୋକ ଟ୍ରାଫିକ୍ ନିୟମ ନ ମାନି ଗାଡ଼ି ଚଳାଉଛନ୍ତି। ଫଳରେ ଶହ ଶହ ଦୁର୍ଘଟଣା ଘଟୁଛି। ଏବେ ଏସବୁ ଉପରେ ନଜର ରଖିବ ଏଆଇ। ଏଆଇ କ୍ୟାମେରା ଦ୍ୱାରା ଏମାନଙ୍କୁ ସାବାଡ଼ କରିବାରେ ଏବେ ସଫଳ ହେବ ପୋଲିସ ବିଭାଗ। ନେକ୍ସଟ ବୁଲେଟିନ୍, ବାଂଲାଦେଶରେ ହିନ୍ଦୁମାନଙ୍କ ଉପରେ ଅତ୍ୟାଚାର ମାମଲା ଶୁଣାଣି କରିବାକୁ ମନା କଲେ ସୁପ୍ରିମକୋର୍ଟ। ବାଂଲାଦେଶରେ ହିନ୍ଦୁମାନଙ୍କ ଉପରେ ହେଉଥିବା ଅତ୍ୟାଚାର ପ୍ରସଙ୍ଗ ଉଠାଇଥିବା ଆବେଦନ ଶୁଣାଣି କରିବାକୁ ସୁପ୍ରିମକୋର୍ଟ ମନା କରିଦେଇଛନ୍ତି। କୋର୍ଟ କହିଛନ୍ତି ଯେ ଏହା ବୈଦେଶିକ ବ୍ୟାପାର ସହିତ ଜଡ଼ିତ ଏକ ପ୍ରସଙ୍ଗ। ଏପରି ପରିସ୍ଥିତିରେ କୋର୍ଟ ଅନ୍ୟ ଦେଶର ଆଭ୍ୟନ୍ତରୀଣ ବ୍ୟାପାର ଉପରେ ମନ୍ତବ୍ୟ ଦେଇପାରିବ ନାହିଁ। ଏହାପରେ ଆବେଦନକାରୀ ତାଙ୍କର ପିଆଇଏଲ୍ ପ୍ରତ୍ୟାହାର କରିନେଲେ ଏବଂ ମାମଲାଟି ଖାରଜ ହୋଇଗଲା। ଏହି ପିଆଇଏଲ୍ ଲୁଧିଆନାର ବ୍ୟବସାୟୀ ରାଜେଶ ଧଣ୍ଡାଙ୍କ ଦ୍ୱାରା ଦାୟର କରାଯାଇଥିଲା। ଆବେଦନରେ କେନ୍ଦ୍ର ସରକାରଙ୍କୁ ହସ୍ତକ୍ଷେପ କରିବାକୁ ଅନୁରୋଧ କରାଯାଇଥିଲା, କିନ୍ତୁ କୋର୍ଟ କହିଥିଲେ ଯେ ଏହା ବୈଦେଶିକ ନୀତି ସମ୍ପର୍କରେ ସରକାରଙ୍କୁ ନିର୍ଦ୍ଦେଶ ଦିଏ ନାହିଁ। ବରିଷ୍ଠ ଓକିଲ ମୁକୁଲ ରୋହତଗୀ ଆବେଦନ ଉପରେ ଯୁକ୍ତି ଉପସ୍ଥାପନ କରିଥିଲେ, କିନ୍ତୁ ମୁଖ୍ୟ ବିଚାରପତି ସଞ୍ଜୀବ ଖାନ୍ନାଙ୍କ ନେତୃତ୍ୱାଧୀନ ଖଣ୍ଡପୀଠ ମାମଲାରେ ଶୁଣାଣି କରିବାକୁ ଅକ୍ଷମତା ପ୍ରକାଶ କରିଥିଲେ। ଏହାପରେ ରୋହତଗୀ ଆବେଦନ ପ୍ରତ୍ୟାହାର କରିନେଇଥିଲେ। ସୁପ୍ରିମକୋର୍ଟ ଦାଖଲ ହୋଇଥିବା ଆବେଦନରେ ଏହା ମଧ୍ୟ ଦାବି କରାଯାଇଥିଲା ଯେ ଭାରତ ଆସୁଥିବା ହିନ୍ଦୁମାନଙ୍କ ପାଇଁ ନାଗରିକତା ଆବେଦନର ବିଚାର କରିବାର ସମୟସୀମା ବୃଦ୍ଧି କରାଯାଉ। ନ୍ୟାୟର ସ୍ୱାର୍ଥ ପାଇଁ କେନ୍ଦ୍ର ସରକାରଙ୍କୁ ନିର୍ଦ୍ଦେଶ ଜାରି କରିବାକୁ ଆବେଦନରେ ସୁପ୍ରିମକୋର୍ଟ ଅନୁରୋଧ କରାଯାଇଥିଲା। ଏଥିରେ ଦାବି କରାଯାଇଥିଲା ଯେ ବାଂଲାଦେଶର ହିନ୍ଦୁ ଏବଂ ଅନ୍ୟାନ୍ୟ ସଂଖ୍ୟାଲଘୁମାନଙ୍କୁ ନିର୍ଯାତନା ଦିଆଯାଉଛି, ତାଙ୍କୁ ହଇରାଣ କରାଯାଉଛି। ଏପରି ଅପରାଧକୁ ରୋକିବା ପାଇଁ ଆନ୍ତର୍ଜାତୀୟ ଆଇନ ଦ୍ୱାରା ସ୍ୱୀକୃତିପ୍ରାପ୍ତ କୂଟନୈତିକ କିମ୍ବା ଅନ୍ୟାନ୍ୟ ପଦକ୍ଷେପ ଗ୍ରହଣ କରିବାକୁ ପଡ଼ିବ। ନେକ୍ସଟ ବୁଲେଟିନ୍, 28ରେ ପୋଲାଭରମ ଆନ୍ଦୋଳନ କରିବ ବିଜେଡି। ଆନ୍ଧ୍ରପ୍ରଦେଶର ନିର୍ମାଣାଧୀନ ପୋଲାଭରମ ପ୍ରକଳ୍ପ ଲାଗି ମାଲକାନଗିରି ଜିଲ୍ଲାର ଏକାଧିକ ଗାଁ କ୍ଷତିଗ୍ରସ୍ତ ହେବାର ସମ୍ଭାବନା ରହିଛି। ଏହାକୁ ବିରୋଧ କରି ବଡ଼ ଆନ୍ଦୋଳନ କରିବାକୁ ଯାଉଛି ବିଜେଡି। ଆସନ୍ତା 28 ତାରିଖରେ ଏନେଇ ବିଜେଡି ରାଜରାସ୍ତାକୁ ଓହ୍ଲାଇବ ବୋଲି ଆନ୍ଦୋଳନ କରିବ। ବାରମ୍ବାର ସରକାରଙ୍କୁ ଏନେଇ ଅବଗତ କରାଇଥିଲେ ମଧ୍ୟ ସରକାର ଏହା ଉପରେ କୌଣସି ଧ୍ୟାନ ଦେଉନଥିବା ଅଭିଯୋଗ କରି ଏବେ ଆନ୍ଦୋଳନକୁ ଓହ୍ଲାଇବ ବିଜେଡି। ଏନେଇ କେନ୍ଦ୍ର ସରକାର ଆନ୍ଧ୍ରକୁ ଅହେତୁକ ଅନୁକମ୍ପା ଦେଖାଉଥିବା କଥା ଅଭିଯୋଗ କରିଛନ୍ତି ବିଧାୟକ ଶାରଦା ଜେନା। ସେପଟେ ପୋଲଭରମ ନେଇ ରାଜ୍ୟ ସରକାର ଓ ବିଜେପି 20 ସାଂସଦ କାହିଁକି ଚୁପ୍ ଅଛନ୍ତି ବୋଲି ପ୍ରଶ୍ନ କରିଛନ୍ତି ବିଧାୟକ ଧ୍ରୁବ ସାହୁ। ଡବଲ ଇଞ୍ଜିନ୍ ସରକାର ଓଡ଼ିଶା ଲାଇଭ୍ ନୁହେଁ, କ୍ଷତି ଚାହୁଁଛି ବୋଲି ସେ କହିଛନ୍ତି। ନେକ୍ସଟ ବୁଲେଟିନ୍। ମାର୍ଚ୍ଚ ନୁହେଁ, ଏବେ ରଥଯାତ୍ରା ପୂର୍ବରୁ ଶେଷ ହେବ ରତ୍ନଭଣ୍ଡାର ଗଣତି ମଣତି। ମାର୍ଚ୍ଚ ସୁଦ୍ଧା ଶେଷ ହୋଇପାରିବ ନାହିଁ ରତ୍ନଭଣ୍ଡାର ଗଣତି ମଣତି। ମରାମତି ପାଇଁ ଆହୁରି ମାସେ 2 ମାସ ସମୟ ଲାଗିବ। ଏଥିପାଇଁ ଗଣତି ମଣତି କାର୍ଯ୍ୟ ବିଳମ୍ବ ହେବ। ଏନେଇ ଆଜି ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ ପୃଥ୍ୱୀରାଜ ହରିଚନ୍ଦନ। ମନ୍ତ୍ରୀ କହିଛନ୍ତି, ସରକାର ଦେଇଥିବା ଘଣ୍ଟାରେ ରତ୍ନଭଣ୍ଡାର ଗଣତି ସରିବନି। ଡେଡଲାଇନ୍ରୁ ବିଳମ୍ବିତ ହେଉଛି, କାରଣ ମରାମତି କାମ ସରିନାହିଁ। ଯେତିକି ଆକଳନ କରାଯାଇଥିଲା, ତାହାଠୁ ଅଧିକ ମରାମତି କାମର ଆବଶ୍ୟକତା ରହିଛି। ଏନେଇ ପୁରା ଆକଳନ ହୋଇପାରିବ ନାହିଁ। ମରାମତି କାର୍ଯ୍ୟ ପାଇଁ ଆଉ ମାସେ କିମ୍ବା 2 ମାସ ଅଧିକ ସମୟ ଲାଗିବ। ଏହାପରେ ଗଣତି ମଣତି ପ୍ରକ୍ରିୟା ଆରମ୍ଭ କରିପାରିବୁ। ତେବେ ରଥଯାତ୍ରା ପୂର୍ବରୁ ଗଣତି ମଣତିର ପ୍ରକ୍ରିୟା ଶେଷ କରିବୁ ବୋଲି ସୂଚନା ଦେଇଛନ୍ତି ଆଇନ ମନ୍ତ୍ରୀ। ଏଥିସହିତ ମନ୍ଦିର ପ୍ରଶାସନ ଏଏସ୍ଆଇକୁ ମରାମତି ପାଇଁ ସମୟ ଦେଇନଥିବାରୁ ଏତେ ବିଳମ୍ବ ହେଉଥିବା ଅଭିଯୋଗ ଉପରେ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି ମନ୍ତ୍ରୀ। ମନ୍ତ୍ରୀ କହିଛନ୍ତି, ଏହା ଭୁଲ କଥା। ମହାପ୍ରଭୁ ରୀତିନୀତି ସହିତ ମରାମତି ଚାଲୁଛି। ରୀତିନୀତି କାର୍ଯ୍ୟରୁ 4ରୁ 5 ଘଣ୍ଟା କଢ଼ାଯାଇ ମରାମତି ପାଇଁ ସମୟ ଦିଆଯାଉଛି। ପ୍ରଶାସନ ସମୟ ଦେଉନାହିଁ ଭୁଲ କଥା। ଏଏସ୍ଆଇର ସହମତି କାମ ଚାଲିଛି। ନେକ୍ସଟ ବୁଲେଟିନ୍। କଳା ଯାଦୁ ପାଇଁ ଜିତିଲା ଭାରତ, ପାକ୍ ଗଣମାଧ୍ୟମରେ ଅଜବ ଦାବି। ଚାମ୍ପିୟନ ଟ୍ରଫିରେ ହାଇ ଭୋଲ୍ଟେଜ୍ ଲିଗ୍ ମ୍ୟାଚ୍ରେ ଭାରତ ବିପକ୍ଷରେ ପାକିସ୍ତାନର ଲଜ୍ଜାଜନକ ପରାଜୟ ପରେ ଗଣମାଧ୍ୟମରେ ଅଜବ ଦାବି କରିଛନ୍ତି। ଏହି ପାକିସ୍ତାନ ଟିଭି ଡିବେଟ୍ରେ ଜଣେ ପ୍ୟାନେଲିଷ୍ଟ ଦାବି କରିଛନ୍ତି ଯେ ଭାରତ ବିଜୟ ହାସଲ କରିବା ପାଇଁ ପାକିସ୍ତାନ ଖେଳାଳିମାନଙ୍କ ଉପରେ କଳା ଯାଦୁ କରିଥିଲେ। ଏଥିପାଇଁ ଦୁବାଇ ଅନ୍ତର୍ଜାତୀୟ ଷ୍ଟାଡିୟମରୁ 22 ଜଣ ହିନ୍ଦୁ ପଣ୍ଡିତ ପଠାଇଥିଲା ଭାରତ। ସେହିପରି ଅନ୍ୟ ଜଣେ ଦାବି କରିଥିଲେ ଯେ ଭାରତ ପାକିସ୍ତାନରେ ଖେଳିବାକୁ ମନା କରିଥିଲା, କାରଣ ସେଠାରେ ପଣ୍ଡିତମାନଙ୍କ ପ୍ରବେଶ ନିଷେଧ ଅଟେ। ତେବେ ମ୍ୟାଚ୍ର ଗୋଟିଏ ଦିନ ପୂର୍ବରୁ 7 ଜଣ ପଣ୍ଡିତ ପୂଜାର୍ଚ୍ଚନା କରିବାକୁ ଗ୍ରାଉଣ୍ଡକୁ ଆସିଥିଲେ। ତେବେ ଏହି ଭିଡ଼ିଓଟି ଖୁବ୍ ଭାଇରାଲ ହେବାରେ ଲାଗିଛି। ବିସିସିଆଇ ସଚିବ ଜୟ ଶାହ ଏହାକୁ ମିଛ କହିବା ସହ ଆନ୍ତର୍ଜାତିକ କ୍ରିକେଟ ପରିଷଦ ଆଇସିସି ଏହି ମାମଲାର ପୁଙ୍ଖାନୁପୁଙ୍ଖ ତଦନ୍ତ କରିବା ଉଚିତ ବୋଲି ଏକ ମଧ୍ୟ ଟ୍ୱିଟ୍ କରିଛନ୍ତି। ତେବେ ପାକିସ୍ତାନ ଏଭଳି ଅଭିଯୋଗ ଲଗାଇବା ନୂଆ ନୁହେଁ। ଏହା ପୂର୍ବରୁ ଆଇସିସି ବିଶ୍ୱକପ୍ 2023ରେ ମଧ୍ୟ ବିସିସିଆଇ କଳା ଯାଦୁର ସାହାଯ୍ୟ ନେଇଥିବା କଥା ଜଣେ ପାକିସ୍ତାନ ସାମ୍ବାଦିକ ଦାବି କରିଥିଲେ। ନେକ୍ସଟ ବୁଲେଟିନ୍। ମୁଖ୍ୟମନ୍ତ୍ରୀଙ୍କ କାର୍ଯ୍ୟାଳୟ ହଟିଲା ଆମ୍ବେଦକର ଓ ଭଗତ ସିଂଙ୍କ ଫଟୋ, ବର୍ଷିଲା ଅତିଶୀ। ବର୍ତ୍ତମାନ ଦିଲ୍ଲୀ ସରକାର ମୁଖ୍ୟମନ୍ତ୍ରୀ କାର୍ଯ୍ୟାଳୟରୁ ବାବା ସାହେବ ଡକ୍ଟର ଭୀମରାଓ ଆମ୍ବେଦକର ଏବଂ ଭଗତ ସିଂ ଫଟୋ ହଟାଇ ଦେଇଛନ୍ତି। ଏହା ଭଗତ ସିଂ ଏବଂ ଆମ୍ବେଦକରଙ୍କ ପ୍ରତି ଅପମାନ ଓ ଏହାକୁ କଦାପି ବରଦାସ୍ତ କରାଯିବ ନାହିଁ ବୋଲି ଆପ୍ ନେତ୍ରୀ ଅତିଶୀ କହିଛନ୍ତି। ତେବେ ସେ ମୁଖ୍ୟମନ୍ତ୍ରୀଙ୍କୁ ଭେଟିବା ପାଇଁ ତାଙ୍କ କାର୍ଯ୍ୟାଳୟକୁ ଯାଇଥିବା ବେଳେ ସେଠାରେ ଏହି ଫଟୋଗୁଡ଼ିକୁ ହଟାଇ ଦିଆଯାଇବାର ଦେଖିଥିଲେ। ତେବେ ଏଭଳି କାର୍ଯ୍ୟକଳାପ ଦ୍ୱାରା ବିଜେପିର ଦଳିତ ବିରୋଧୀ ମାନସିକତା ଲୋକଲୋଚନକୁ ଆସିଥିବା ନେଇ ଅତିଶୀ କହିଛନ୍ତି। ଏଥିରୁ ବିଜେପି ଦଳିତ ବିରୋଧୀ, ଶିଖ ବିରୋଧୀ ଏବଂ ଦେଶ ବିରୋଧୀ ମାନସିକତା ଦେଖିବାକୁ ମିଳୁଛି। ଅପରପକ୍ଷରେ ଅତିଶୀଙ୍କ ଏହି ବୟାନ ନେଇ ଗୃହରେ ହଟ୍ଟଗୋଳ ମଧ୍ୟ ସୃଷ୍ଟି ହୋଇଥିଲା। ନେକ୍ସଟ ବୁଲେଟିନ୍। ଚାମ୍ପିୟନ୍ସ ଟ୍ରଫିକୁ ଆତଙ୍କବାଦୀଙ୍କ ଟାର୍ଗେଟ, ବିଦେଶୀ ଦର୍ଶକଙ୍କୁ କରିପାରନ୍ତି ଅପହରଣ। 2025 ଚାମ୍ପିୟନ ଟ୍ରଫି ଦେଖିବାକୁ ଆସୁଥିବା ବିଦେଶୀମାନଙ୍କୁ ଅପହରଣ କରି ସେମାନଙ୍କଠାରୁ ମୋଟା ଅଙ୍କର ଟଙ୍କା ଆଦାୟ କରିବା ଯୋଜନା। ଏନେଇ ପାକିସ୍ତାନ ଗୁଇନ୍ଦା ବିଭାଗ ଇସଲାମିକ୍ ଷ୍ଟେଟ୍ ଖୋରାସାନ ପ୍ରାନ୍ତର ଆଇଏସ୍କେପି ଏଭଳି ଷଡ଼ଯନ୍ତ୍ର ବିଷୟରେ ଖୁଲାସା କରିଛି। ତେବେ ଆତଙ୍କବାଦୀମାନେ ବିଶେଷ କରି ଚୀନ ଓ ଆରବର ନାଗରିକମାନଙ୍କୁ ଟାର୍ଗେଟ କରିପାରନ୍ତି ବୋଲି ଅନୁମାନ କରାଯାଉଛି। ପାକିସ୍ତାନ ଆଇବି ଆଲର୍ଟରେ କୁହାଯାଇଛି, ଆଇଏସ୍କେପିର ଅଧିକାରୀ ବିମାନ ବନ୍ଦର, କାର୍ଯ୍ୟାଳୟ ଏବଂ ହୋଟେଲଗୁଡ଼ିକ ଉପରେ ନଜର ରଖିଛନ୍ତି, କାରଣ ଏହି ସ୍ଥାନମାନଙ୍କରେ ଅଧିକ ବିଦେଶୀ ଆସନ୍ତି। ଗୁଇନ୍ଦା ରିପୋର୍ଟ ଅନୁଯାୟୀ, ଆଇଏସ୍କେପି ଅଧିକାରୀମାନେ ସହରର ଆଖପାଖ ଅଞ୍ଚଳରେ ଘର ଭଡ଼ା ନେଇ ରହିବା ଯୋଜନା କରିଛନ୍ତି, କାରଣ ସେଠାରେ ପ୍ରାୟ ଅନେକ ଜାଗାରେ ସିସିଟିଭି ବ୍ୟବସ୍ଥା ନଥାଏ। ଏହି ଅଞ୍ଚଳଗୁଡ଼ିକରେ କେବଳ ରିକ୍ସା କିମ୍ବା ମୋଟରସାଇକେଲ ଦ୍ୱାରା ହିଁ ଯାତାୟାତ କରିହେବ। ତେବେ ଏକ ରିପୋର୍ଟରେ ଅନୁଯାୟୀ, ଲୋକମାନଙ୍କୁ ଅପହରଣ ପରେ ଅନ୍ଧାର ରାତିରେ ଏହି ସ୍ଥାନଗୁଡ଼ିକରେ ବନ୍ଧକ ରଖାଯିବ। ତେବେ ଯାହା ପରେ ପାକିସ୍ତାନର ଅନ୍ତର୍ଜାତୀୟ କାର୍ଯ୍ୟକ୍ରମଗୁଡ଼ିକରେ ସୁରକ୍ଷିତ ପରିଚାଳନା ନେଇ ପ୍ରଶ୍ନ ଉଠିଛି। ତେବେ ଏହା ପୂର୍ବରୁ ମଧ୍ୟ ବିଦେଶୀ ନାଗରିକଙ୍କ ସୁରକ୍ଷା ହାଲୁକା ଭାବେ ନେଇଥିବା ନେଇ ଇସଲାମାବାଦ ଉପରେ ଅଭିଯୋଗ କରିଛି। ନେକ୍ସଟ ବୁଲେଟିନ୍। ଗଡ଼ୁଛି ସମୟ, ବଢ଼ୁଛି ଆଶଙ୍କା, ଉଦ୍ଧାର ପାଇଁ ଏବେ ବି ଜାରି ରହିଛି ଅପରେସନ୍। ତେଲେଙ୍ଗାନା ନାଗରକୁର୍ନୁଲ ଜିଲ୍ଲାରେ ନିର୍ମାଣାଧୀନ ଟନେଲ ଭୁଶୁଡ଼ି ପଡ଼ିବାରୁ ଫସି ରହିଥିବା ଆଠ କର୍ମଚାରୀଙ୍କୁ ଉଦ୍ଧାର ପାଇଁ ଜୋରଦାର ଚାଲିଛି ରେସ୍କ୍ୟୁ ଅପରେସନ୍। ରାତିସାରା ଏସ୍ଡିଆର୍ଏଫ୍ ଟିମ୍ ଉଦ୍ଧାର କାର୍ଯ୍ୟରେ ଲାଗିଥିଲେ ମଧ୍ୟ ଟନେଲ ଭିତରୁ ଯିବା ଅସମ୍ଭବ ସମ୍ଭବ ହୋଇନାହିଁ। ଟନେଲ ଭିତରେ କାଦୁଅ ଭର୍ତ୍ତି ହୋଇଥିବାରୁ ଅନ୍ୟ ବାଟ ଦେଇ ଯିବା ପାଇଁ ଉଦ୍ୟମ କରାଯାଉଛି। ଭାରତୀୟ ସେନା ଓ ଏନ୍ଡିଆର୍ଏଫ୍ ମଧ୍ୟ ସହାୟତା ନିଆଯାଉଛି। ଏନ୍ଡିଆର୍ଏଫ୍ ଟିମ୍ ସୁଡ଼ଙ୍ଗ ଭିତରୁ ପାଣି ବାହାର କରୁଛନ୍ତି। 11ରୁ 13 କିଲୋମିଟର ବାଟ ପାଣିରେ ଭରି ରହିଛି, ତେଣୁ ପାଣି ବାହାର କରାଯାଉଛି ବୋଲି ଜଣେ ଅଧିକାରୀ କହିଛନ୍ତି। ଅନ୍ୟପଟେ ଭୁଶୁଡ଼ିଥିବା ସ୍ଥଳରୁ 200 ମିଟର ଦୂରରେ ଶ୍ରମିକମାନେ ଥିବା ସୂଚନା ମିଳିଛି। ତେଲେଙ୍ଗାନା ମୁଖ୍ୟମନ୍ତ୍ରୀ ରେବନ୍ତ ରେଡ୍ଡି ନିଜେ ଘଟଣା ତଦାରଖ କରୁଛନ୍ତି। ସେପଟେ କିନ୍ତୁ ଟନେଲ ଭିତରୁ କୌଣସି ସ୍ୱର ଶବ୍ଦ ଆସୁନାହିଁ କିମ୍ବା ଜଣାପଡ଼ୁନାହିଁ। ତେଣୁ ଟନେଲ ଭିତରେ ଫସିଥିବା ଲୋକଙ୍କ ମୃତ୍ୟୁ ହୋଇଥାଇପାରେ ବୋଲି ଆଶଙ୍କା ପ୍ରକାଶ ପାଇଛି। ଏହା ସତ୍ତ୍ୱେ ଜୋରସୋରରେ ଚାଲିଛି ଉଦ୍ଧାର କାର୍ଯ୍ୟ। ସିଲକିଆ ଟିମ୍ ମଧ୍ୟ ଘଟଣାସ୍ଥଳରେ ପହଞ୍ଚିଛି। ଶ୍ରୀଶୈଳତମ ଡ୍ୟାମ୍ଠାରୁ ଦକ୍ଷିଣ କେନାଲ 14 କିଲୋମିଟର ଦୂର ଦୋମଲପେଣ୍ଠାଠାରେ ଟନେଲ ଭୁଶୁଡ଼ି ପଡ଼ିଥିଲା। ଟନେଲ ଖୋଳା କାମରେ ଶ୍ରମିକମାନେ ନିୟୋଜିତ ଥିବା ବେଳେ ହଠାତ୍ 3 ମିଟର ଲମ୍ବ ଅଞ୍ଚଳ ଭୁଶୁଡ଼ିଥିଲା। ସୁଡ଼ଙ୍ଗ କାମ ଦୀର୍ଘ ଦିନ ଧରି ଅଟକି ରହିଥିଲା। 4 ଦିନ ତଳେ ପୁଣି ଥରେ କାମ ଆରମ୍ଭ ହୋଇଥିଲା। ଏକ ଲିଜ୍କୁ ମରାମତି କରିବା ପାଇଁ କିଛି ଶ୍ରମିକ ଓ ଇଞ୍ଜିନିୟର ଯାଇଥିବା ବେଳେ ଅଘଟଣ ଘଟିଥିଲା। ସେମାନଙ୍କ ମଧ୍ୟରୁ ଅନେକ ବାହାରି ଆସିବାରେ ସଫଳ ହୋଇଥିଲେ।
2 ଜଣ ଇଞ୍ଜିନିୟର, 2 ଜଣ ମେସିନ୍ ଅପରେଟର ଓ 4 ଜଣ ଶ୍ରମିକ ଟନେଲ ଭିତରେ ଫସି ରହିଛନ୍ତି। ଏମାନେ ଝାଡ଼ଖଣ୍ଡ, ଉତ୍ତରପ୍ରଦେଶ, ଜାମ୍ମୁ କାଶ୍ମୀର, ପଞ୍ଜାବ ବାସିନ୍ଦା ବୋଲି ସୂଚନା ମିଳିଛି।